ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀଭ୍ରମ ଏକାଡେମୀ ଚ୍ୟାନେଲକୁ। ମୁଁ ରୁଦ୍ରନାରାୟଣ ପ୍ରଧାନ। ଆମେମାନେ ପୂର୍ବ ପାଠ ଆଲୋଚନା କରିଥିଲେ କି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀ କିପରି ପ୍ରବେଶ କଲେ, ପ୍ରବେଶ କରିବା ଦ୍ୱାରା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କି ପ୍ରଭାବ ପଡ଼ିଲା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଆପଣମାନେ ସମସ୍ତ ବିବରଣୀ ଜାଣିଥିଲେ ପୂର୍ବ ପାଠରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ବିଷୟରେ। ଆପଣମାନେ ଏହି ଚମ୍ପାରନ ଆନ୍ଦୋଳନ ବିଷୟରେ ସବିଶେଷ ବିବରଣୀ ପାଇଯିବେ। ଯାହା ବି ଆପଣଙ୍କର ଡାଉଟ୍ ରହିଛି, ଭାବୁଛି ଏ ଭିଡ଼ିଓରେ ଆପଣଙ୍କର ସେହିସବୁ ଡାଉଟ୍ କ୍ଲିୟର ହୋଇଯିବ। ଆପଣମାନେ ଭିଡ଼ିଓକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ପାଇଯିବେ ଚମ୍ପାରନ ଆନ୍ଦୋଳନ ବିଷୟରେ। ଆପଣଙ୍କୁ ଆଉ କୌଣସି ଚ୍ୟାନେଲର ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଆମେ ଆରମ୍ଭ କରିବା ଏବେ ଚମ୍ପାରନ ଆନ୍ଦୋଳନ ବିଷୟରେ। ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ ହେଉଛି, ପ୍ରଥମେ ଆପଣ ଜାଣି ନିଅନ୍ତୁ କି ଚମ୍ପାରନ ହେଉଛି ବିହାର ରାଜ୍ୟର ଏକ ଜିଲ୍ଲା। ମନେ ରହିଲା ତ? ବିହାର ରାଜ୍ୟର ଏକ ଜିଲ୍ଲାର ନାମ ହେଉଛି ଚମ୍ପାରନ। ତ ଏଇଠୁ ଆରମ୍ଭ ହେଇଛି ଚମ୍ପାରନ ଆନ୍ଦୋଳନ। ସେଇ ଚମ୍ପାରନ ଜିଲ୍ଲାରେ ଚମ୍ପାରନ ଆନ୍ଦୋଳନ ହେଇଥିଲା। ତ ଦେଖନ୍ତୁ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ମନେ ରହିଲା ତ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ନା ଚମ୍ପାରନ ଆନ୍ଦୋଳନ। ଆପଣମାନେ ନିହାତି ଭାବରେ ମନେ ରଖିବେ, କାହିଁକିନା ଇଏ ହେଉଛି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। ଦେଖନ୍ତୁ, ବିହାରର ଚମ୍ପାରନ ଜିଲ୍ଲାରେ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ଚମ୍ପାରନ ହେଉଛି ବିହାର ରାଜ୍ୟର ଏକ ଜିଲ୍ଲା। ତ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ସେମାନଙ୍କର ଜମିର 20 ଭାଗରୁ, କେତେ ଭାଗରୁ ନା ଚାଷୀମାନଙ୍କୁ ସେମାନଙ୍କ ଜମିର 20 ଭାଗରୁ, ଆମେମାନେ ଆଲୋଚନା କରୁଛେ, ଚାଷୀମାନଙ୍କୁ ସେମାନଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳ, କେତେ ଭାଗ ଅଞ୍ଚଳ ନା 3 ଭାଗ ଅଞ୍ଚଳ। ଆଉ ଥରେ ମନେ ରଖନ୍ତୁ କି ଚାଷୀମାନଙ୍କୁ ସେମାନଙ୍କର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ। ତ ନୀଳ ହେଉଛି ଏକ ପ୍ରାକୃତିକ ରଙ୍ଗ। ତ ସେହି ସମୟରେ ଭାରତରୁ ବିଦେଶକୁ ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ନୀଳ ରପ୍ତାନି ହେଉଥାଏ ଏବଂ ସେହି ସମୟରେ ନୀଳର ବା ନୀଳ ଚାଷର ଚାହିଦା ବହୁତ ଭଲ ଥାଏ। ତ ସେଇ ଚାଷୀମାନଙ୍କର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ଯେଉଁମାନେ ରହିଲେ, ଇଂରେଜ ବୃକ୍ଷରୋପଣକାରୀ, ଦେଖନ୍ତୁ, ସେତେବେଳେ ସମୟରେ କହିବାକୁ ଗଲେ କି ବହୁତ ଲୋକ ଇଂରେଜମାନେ ତ ସେମାନଙ୍କର ସରକାରୀ ଚାକିରି ଛାଡ଼ି ଇଂରେଜ ବୃକ୍ଷରୋପଣକାରୀ ସାଜିଥିଲେ। ଏହାର କାରଣ ହେଉଛି ସେ ସମୟରେ ନୀଳର ଚାହିଦା ବହୁତ ବଢ଼ିଆ ଥିଲା ଏବଂ ବିଦେଶକୁ ଭାରତରୁ ବହୁତ ନୀଳ ଚାଷ ହେଇ ରପ୍ତାନି କରାଯାଉଥିଲା। ସେଇଥିପାଇଁ ଇଂରେଜ ଲୋକମାନେ ସେମାନଙ୍କର ଚାକିରି ଛାଡ଼ି ଅନେକ ଲୋକ ବୃକ୍ଷରୋପଣକାରୀ ପାଲଟିଥିଲେ। ତ ଦେଖନ୍ତୁ, ଆମେ ଏଠି ଆଲୋଚନା କରୁଛେ ଚାଷୀମାନଙ୍କର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଏବଂ ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଦେଖନ୍ତୁ, ଏଠି ମେନ୍ ପଏଣ୍ଟ ହେଉଛି ତାଙ୍କୁ ତ ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ କି ତୁମର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବ, ଯାହା ହେଉଛି ବାଧ୍ୟତାମୂଳକ, ଆପଣ 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବେ। ପୁଣି ସେମାନେ 3 ଭାଗ ଅଞ୍ଚଳରେ ଯେତେ ବି ନୀଳ ଚାଷ କରୁଥିଲେ, ତ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଇଂରେଜ ବୃକ୍ଷରୋପଣକାରୀ ଯେଉଁ ଦର କହୁଥିଲେ ସେଇ ଦର ମାଧ୍ୟମରେ ତାଙ୍କୁ ଚାଷୀମାନଙ୍କୁ ନୀଳ ଉତ୍ପାଦନ କରି ବିକ୍ରି କରିବାକୁ ପଡ଼ୁଥିଲା। ତ ବହୁତ ଲସ୍ ହେଉଥିଲା, କ୍ଷତି ସହୁଥିଲେ ଚମ୍ପାରନ ଜିଲ୍ଲାର ଚାଷୀମାନେ। ତ ଏଠି ଏଇ ଯେଉଁ ବ୍ୟବସ୍ଥା ଆମେ ଜାଣିଲେ, ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତ ଏଠି ପ୍ରଶ୍ନ ଆସିବ ନିହାତି ଭାବରେ, ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ ନା ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କର, ମନେ ରଖନ୍ତୁ, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କର 20 ଭାଗ ଅଞ୍ଚଳରୁ 3 ଭାଗ ଅଞ୍ଚଳରେ, 20 ଭାଗ ଅଞ୍ଚଳରୁ କେତେ ଭାଗ ଅଞ୍ଚଳ ନା 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ମନେ ରହିଲା ତ ଏଥର? ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା କାହାକୁ? ଏଠି ଆପଣ ଅତି ସହଜରେ ମନେ ରଖିପାରିବେ। 3 ଭାଗ ଅଞ୍ଚଳରେ ଚାଷ କରାଯାଉଥିଲା, ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କେତେ ଭାଗରୁ କେତେ ଭାଗ ନା 20ରୁ 3 ଭାଗ। କ'ଣ ଚାଷ ହେଉଥିଲା ନା ନୀଳ ଚାଷ ହେଉଥିଲା। କାହା ଦ୍ୱାରା ବାଧ୍ୟ କରାଯାଉଥିଲା ନା ଇଂରେଜୀ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। କାହା ଦ୍ୱାରା ସେମାନଙ୍କୁ ନିର୍ଦ୍ଧାରିତ ଦରରେ ଏଇ ନୀଳକୁ ବିକ୍ରୟ କରିବାକୁ ପଡ଼ୁଥିଲା ନା ଇଂରେଜୀ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ଚାଷୀମାନଙ୍କୁ ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ନିହାତି ଭାବରେ ଆପଣଙ୍କର 2 ମାର୍କ କିମ୍ବା 3 ମାର୍କ ପରୀକ୍ଷାରେ ଆସିପାରେ। ତ ନିହାତି ଭାବରେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ମନେ ରଖିବେ କି ପଏଣ୍ଟ ନୋଟ୍ କରିନିଅନ୍ତୁ କି ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ, ଉତ୍ତର ଆପଣଙ୍କ ସାମ୍ନାରେ। ତାପରେ ଦେଖିବା ପଏଣ୍ଟକୁ ଆସିବା। ପରବର୍ତ୍ତୀ ସମୟରେ ଯେତେବେଳେ ଆଗକୁ ନୀଳର ଚାହିଦା ହ୍ରାସ ପାଇଯାଇଛି, ତ ଦେଖନ୍ତୁ, ଯେତେବେଳେ ନୀଳର ଚାହିଦା ବହୁତ ଭଲ ଥିଲା, ତା ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇଯାଇଛି। ତ ଚାଷୀମାନଙ୍କୁ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ସେତେବେଳେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ କୁହାଗଲା। ଯେଉଁ ପୂର୍ବରୁ କୁହାଯାଉଥିଲା କି 20 ଭାଗରୁ 3 ଭାଗ ଚାଷ କରିବା ବାଧ୍ୟତାମୂଳକ, ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଯାଇଛି, ତ ଚାଷୀମାନଙ୍କୁ ଇଂରେଜ ବୃକ୍ଷରୋପଣକାରୀମାନେ କହିଛନ୍ତି କି ନୀଳ ଚାଷ ବାଧ୍ୟତାମୂଳକ ନୁହେଁ। କିନ୍ତୁ ଏଠି ମେନ୍ ପଏଣ୍ଟ ହେଉଛି ଆପଣଙ୍କୁ ଜମିର ଭଡ଼ା ଦେବାକୁ ପଡ଼ିବ। ଇଂରେଜ ବୃକ୍ଷରୋପଣକାରୀମାନେ ଏହା କହୁଥିଲେ କି ତ ତୁମେମାନେ ଚମ୍ପାରନ ଜିଲ୍ଲାର ଚାଷୀମାନେ ଆଉ ନୀଳ ଚାଷ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ତୁମେମାନେ ଜମିର ଭଡ଼ା ତାଙ୍କର ବୃଦ୍ଧି କରାଗଲା। ଦେଖନ୍ତୁ, ଏପଟେ ନୀଳର ଚାହିଦା ହ୍ରାସ ପାଇଯାଇଛି, ନୀଳ ଚାଷର ଚାହିଦା ହ୍ରାସ ପାଇଯାଇଛି, ଏପଟେ ନୀଳ ବିକ୍ରି ହେଉନି। ତ ସେପଟେ ଇଂରେଜ ବୃକ୍ଷରୋପଣକାରୀମାନେ କ'ଣ କଲେ ନା, ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ସେହି ସମୟରେ ଜମିର ଭଡ଼ାକୁ ବୃଦ୍ଧି କରିଦେଲେ, ଟିକସକୁ ଆହୁରି ବଢ଼ାଇ ଦେଲେ। ଏହା ସହିତ ଅନେକ ବେଆଇନ ଟିକସ ଆଦାୟ କଲେ। କିଏ ନା ଇଂରେଜ ବୃକ୍ଷରୋପଣକାରୀମାନେ ଜମିର ଭଡ଼ାକୁ ବୃଦ୍ଧି କରିବା ସହିତ ଅନେକ ବେଆଇନ ଟିକସ ଆଦାୟ କଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ଯେଉଁ ଚାଷୀମାନେ ଆଗକୁ ଯାଇ ଆନ୍ଦୋଳନ କଲେ ଏହା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ ବା ପ୍ରତିବାଦ କଲେ, ସେମାନେ ବା ସେହି ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଉଥିଲେ। ତାପରେ ଦେଖନ୍ତୁ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା, ମନେ ରହିଲା ତ ନା ରାଜକୁମାର ଶୁକ୍ଳ? ଆଉ ଥରେ ମନେ ରଖନ୍ତୁ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା। କେଉଁଠିକାର ସ୍ଥାନୀୟ ବାସିନ୍ଦା ନା ଚମ୍ପାରନ ଜିଲ୍ଲାର ସ୍ଥାନୀୟ ବାସିନ୍ଦା। ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ, ଚମ୍ପାରନ ଜିଲ୍ଲାର ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ, ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ ବା ମହାତ୍ମା ଗାନ୍ଧୀ 1917 ଖ୍ରୀଷ୍ଟାବ୍ଦ ବା 1917 ମସିହା, ମନେ ରଖନ୍ତୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। କିଏ ନିମନ୍ତ୍ରଣ କଲେ ନା ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନିମନ୍ତ୍ରଣ କଲେ। କାହାକୁ ନିମନ୍ତ୍ରଣ କଲେ ନା ମହାତ୍ମା ଗାନ୍ଧୀକୁ ନିମନ୍ତ୍ରଣ କଲେ। କାହିଁକି ନିମନ୍ତ୍ରଣ କଲେ ନା ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ନିମନ୍ତ୍ରଣ କଲେ। କେତେ ମସିହାରେ ନିମନ୍ତ୍ରଣ କରିଥିଲେ ନା 1917 ଏପ୍ରିଲ ମାସରେ। ଗାନ୍ଧିଜୀ ପହଞ୍ଚିଲେ କେବେ ନା 1917 ମସିହା ଏପ୍ରିଲ ମାସରେ। କେଉଁଠି ପହଞ୍ଚିଲେ ନା ଚମ୍ପାରନ ଜିଲ୍ଲାର ସଦର ମହକୁମା। ସେ ସଦର ମହକୁମାର ନାମ କ'ଣ ନା ମୋତିହାରୀ। ତ ଏଠି ଆପଣ ମନେ ରଖନ୍ତୁ କି ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ନିହାତି ଭାବରେ ଆପଣ ନୋଟ୍ କରିନିଅନ୍ତୁ। ମନେ ରହିଲା ତ? 1917 ଏପ୍ରିଲ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ଗାନ୍ଧିଜୀ ପହଞ୍ଚିଥିଲେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ତାପରେ ଦେଖନ୍ତୁ, ଯେତେବେଳେ ଗାନ୍ଧିଜୀ ପହଞ୍ଚିଗଲେ, ଜିଲ୍ଲା ଅଧିକାରୀ, ସେମାନେ ବି ଇଂରେଜ ଅଫିସର ଥାଆନ୍ତି, ତ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା, ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ସହିତ ଆଉ କିଏ କିଏ ଯାଇଥିଲେ, କେଉଁ ବିଶିଷ୍ଟ ବ୍ୟକ୍ତି ଯାଇଥିଲେ ମୁଁ କହିଦେଉଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ.ବି. କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କିଏ ନିର୍ଦ୍ଦେଶ ଦେଲେ ନା ବିହାରର ଚମ୍ପାରନ ଜିଲ୍ଲାର ଅଧିକାରୀ, ଜିଲ୍ଲା ଅଧିକାରୀ ଗାନ୍ଧିଜୀଙ୍କୁ ଏବଂ ତାଙ୍କ ସହିତ ଆସିଥିବା ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମୁଁ କହିଲି, ତାଙ୍କୁ କହିଲେ କି ଶୀଘ୍ର ଉକ୍ତ ଜିଲ୍ଲା ଛାଡ଼ି ପଳାଇବାକୁ। ତ ଏଇ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ସିଧାସଳଖ ଏଇ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ସରକାରଙ୍କୁ ଚେତାବନୀ ଦେଇଦେଲେ କି ଆମେମାନେ ଜିଲ୍ଲା ଛାଡ଼ି ଯିବୁନି, ଆମେ ଜିଲ୍ଲାକୁ ପ୍ରତ୍ୟାଖ୍ୟାନ କରିବୁନି, ଏଥିପାଇଁ ଯଦି ଆମେ ନ ଯାଉ ଆପଣ ଏଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ଆମକୁ ଦେବେ, ଆମେ ତାକୁ ଭୋଗିବାକୁ ପ୍ରସ୍ତୁତ। କିଏ ଘୋଷଣା କଲେ ନା ଗାନ୍ଧିଜୀ, ତାଙ୍କ ସହିତ ଆସିଥିବା ଲୋକମାନେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଆମେମାନେ ଜାଣିଛେ ଦକ୍ଷିଣ ଆଫ୍ରିକାରେ ସତ୍ୟ ଓ ଅହିଂସାର ସମ୍ମିଶ୍ରଣରେ ତିଆରି ହୋଇଥିବା ସତ୍ୟାଗ୍ରହ ଜିତି ସାରିଛି। ଦକ୍ଷିଣ ଆଫ୍ରିକାରେ ଯେତେ ବି କଳା ଆଇନ, ସେଠି ଦକ୍ଷିଣ ଆଫ୍ରିକା ସରକାର ହାରି ଯାଇଥିଲେ ଭାରତୀୟମାନଙ୍କ ପାଖରେ। ଶେଷରେ ଗାନ୍ଧିଜୀ ଆନ୍ଦୋଳନରେ ସଫଳତା ଲାଭ କରିଥିଲେ। ଏଠି ସେମ୍ ଯଦି ଲେଖାଯାଇଛି କି ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ବା ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ସମସ୍ତେ ଅହିଂସା ଉପରେ ଆନ୍ଦୋଳନ କରୁଥିଲେ, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଥିଲେ। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଦେଖନ୍ତୁ, ଶେଷରେ କ'ଣ ହେଲା ନା ଗାନ୍ଧିଜୀଙ୍କ ଯେଉଁ ଚେତାବନୀ ଦେଇଥିଲେ କି ଆମେ ଜିଲ୍ଲା ଛାଡ଼ି ଯିବୁନି, ସରକାର ତାଙ୍କ କଥା ରାଜି ହେଲେ ଏବଂ ଗାନ୍ଧିଜୀ ଏବଂ ତାଙ୍କ ସହିତ ଆସିଥିବା କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଅନୁମତି ଦେଲେ କି ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ। ତ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। କେଉଁ ବିଷୟରେ ନା ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ବିଷୟରେ ଇଂରେଜ ସରକାରଙ୍କ ଦ୍ୱାରା ଯେଉଁ କମିଟି ଗଠନ କରାଗଲା, ସେହି ଇଂରେଜ ସରକାରଙ୍କ ଦ୍ୱାରା କମିଟି ତିଆରି ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି କି ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଗାନ୍ଧିଜୀ ଅନୁସନ୍ଧାନ କଲେ, ଅନୁସନ୍ଧାନ ଫଳରେ କ'ଣ ପାଇଲେ ନା, ନିଶ୍ଚିତ ଭାବରେ ଏହା ଦେଖିଥିବେ କି ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି। ଯେତେବେଳେ ନୀଳର, ଆମେ ଟିକେ ପୂର୍ବ ପାଠ ଆଲୋଚନା କରିବା, ନୀଳର ଚାହିଦା ଭଲ ଥିଲା, ସେତେବେଳେ ଜମିର ଟିକସ ଅତି ସୁରୁଖୁରୁରେ ଦେଇ ଦେଉଥିଲେ ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନେ। କିନ୍ତୁ ଯେତେବେଳେ ନୀଳର ଚାହିଦା କମିଯାଇଛି, ତ ତାପରେ ଜମିର ଟିକସ ବଢ଼େଇ ଦେଇଛନ୍ତି, ଏମିତି ବେଆଇନ ଟିକସ ଆଦାୟ କଲେ, ତ ଏହାପରେ ଚାଷୀମାନେ ତଳିତଳାନ୍ତ ହୋଇଯାଇଥିଲେ। ତ ଏହା ନିଶ୍ଚିତ ଭାବରେ ଅନୁସନ୍ଧାନ କରିଥିବେ। ତାପରେ ଗାନ୍ଧିଜୀ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଆମେ ପୂର୍ବରୁ ପଢ଼ିଥିଲେ ତିନି କାଠିଆ ବ୍ୟବସ୍ଥା କାହାକୁ କହନ୍ତି, ମନେ ରଖିଥାନ୍ତୁ ତ? କାହାକୁ କହନ୍ତି ମନେ ରଖିଛନ୍ତି? ତିନି କାଠିଆ ବ୍ୟବସ୍ଥା ହେଉଛି ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କର 20 ଭାଗ ଜମିରୁ 3 ଭାଗ ଅଞ୍ଚଳରେ ବାଧ୍ୟତାମୂଳକ ଭାବେ ନୀଳ ଉତ୍ପାଦନ କରିବା ଏବଂ ସେଇ ଯେଉଁ ସବୁ ନୀଳ ଉତ୍ପାଦନ କରିବେ ତାକୁ ଇଂରେଜୀ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତ ସେଇ ବେଆଇନ କଳା ଆଇନ ତିନି କାଠିଆ ବ୍ୟବସ୍ଥା, ବେଆଇନ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ ହେଉଥିବା ଟିକସ, ଦେଖନ୍ତୁ, ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ବା ଟିକସର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତ ଯେଉଁ ସବୁ ପୂର୍ବରୁ ଆଦାୟ ହେଇଥିଲା ବେଆଇନ ଟିକସ, ତା'ର ଶତକଡ଼ା 25 ଭାଗ ଅର୍ଥ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତ ନିହାତିରେ ମନେ ରଖନ୍ତୁ, କେତେ ଭାଗ ଫେରାଗଲା ନା ଯେତିକି ଆଦାୟ ହେଇଛି ତା'ର ଶତକଡ଼ା 25 ଭାଗ କାହାକୁ ଫେରାଗଲା? ଯେଉଁ ଚାଷୀମାନେ ବେଆଇନ ଟିକସ ଦେଇଥିଲେ। ଆପଣ ଆରାମସେ ମନେ ରଖନ୍ତୁ। ତାପରେ ପଏଣ୍ଟକୁ ଆସିବା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ମୁଁ ଆଗରୁ କହିଛି, ଯେଉଁ ଇଂରେଜ ଅଫିସର ବା କର୍ମଚାରୀମାନେ ଗଭର୍ଣ୍ଣମେଣ୍ଟ ଚାକିରି, ସରକାରୀ ଚାକିରି ଛାଡ଼ି କିମ୍ବା ବଡ଼ ବଡ଼ ଚାକିରି ଛାଡ଼ି ବୃକ୍ଷରୋପଣକାରୀ ସାଜିଥିଲେ, ସେମାନେ ବିହାରର ଚମ୍ପାରନ ଜିଲ୍ଲାରେ ରହିଥିଲେ। ତ ସେମାନେ ଏକ ବର୍ଷ ମଧ୍ୟରେ, ଗାନ୍ଧିଜୀ ଆସିବାର ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଚାଲିଗଲେ। ତ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ଏବଂ ସଫଳ ଅହିଂସା ଆନ୍ଦୋଳନ ଥିଲା। ଇଏ ଥିଲା ଗାନ୍ଧିଜୀଙ୍କର ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ, ଯାହାର ନାମ ହେଉଛି ଚମ୍ପାରନ ଆନ୍ଦୋଳନ। ଏବଂ ଦେଖନ୍ତୁ, ସେଇ ଆନ୍ଦୋଳନରେ ଗାନ୍ଧିଜୀ ସଫଳତା ଲାଭ କରିଥିଲେ। ତେଣୁ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଓ ଅହିଂସା ଆନ୍ଦୋଳନ ଥିଲା। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଇତିହାସ ଚାପ୍ଟରର ତ ଖେଡ଼ା ଆନ୍ଦୋଳନ ବିଷୟରେ। ମୁଁ ଆପଣଙ୍କୁ ଗୋଟିଏ ଗୋଟେ ଆନ୍ଦୋଳନ ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେମିତି ଆପଣମାନଙ୍କର କୌଣସି ବି ଡାଉଟ୍ ରହିବନି, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଭାବୁଛି ଏ ଭିଡ଼ିଓରେ ଆପଣ ସବୁ ବିବରଣୀ ପାଇଥିବେ। ଯଦି ବି କିଛି ଡାଉଟ୍ ରହିଯାଇଛି, କେଉଁ କେଉଁ ପଏଣ୍ଟ ଆପଣ ବୁଝିପାରିନାହାନ୍ତି, ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାକୁ ସେଇ କମେଣ୍ଟ ବକ୍ସରେ ରିପ୍ଲାଏ କରିପାରିବୁ ଆପଣଙ୍କୁ। ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆମେ ଖେଡ଼ା ଆନ୍ଦୋଳନ ବିଷୟରେ ଜାଣିବା।